ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? Option A Kerala, option B Tamil Nadu, option C Odisha, option D Kashmir. ସଠିକ୍ ଉତ୍ତର ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ତମ୍ବା ଉତ୍ପାଦନ ହୋଇଥାଏ? Option A Gujarat, option B Madhya Pradesh, option C Odisha, option D Goa. ସଠିକ୍ ଉତ୍ତର ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ତମ୍ବା ଉତ୍ପାଦନ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ଆମ୍ବ ଚାଷ ହୋଇଥାଏ? Option A Bharat, option B ଚୀନ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ଏ ଭାରତ। ଭାରତ ଦେଶରେ ସବୁଠୁ ଅଧିକ ଆମ୍ବ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ ସ୍ପିଡ଼ରେ ଯାଉଥିବା ଟ୍ରେନ୍ର ନାମ କ'ଣ? Option A Vivek express, option B Vande Bharat express, option C Azad Hind express, option D Agniveer express. ସଠିକ୍ ଉତ୍ତର ଅପସନ୍ ବି ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତରେ ସବୁଠୁ ଅଧିକ ସ୍ପିଡ଼ରେ ଯାଉଥିବା ଟ୍ରେନ୍ର ନାମ ବନ୍ଦେ ଭାରତ ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ସୁନା, ଅପସନ୍ ସି ଲୋହା, ଅପସନ୍ ଡି ପିତ୍ତଳ। ସଠିକ୍ ଉତ୍ତର ଅପସନ୍ ସି ଲୋହା। ମନୁଷ୍ୟ ଶରୀରରେ ଲୁହା ଧାତୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳ ଜୀବର ନାମ କ'ଣ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଚ, option C dolphin, option D କଙ୍କଡ଼ା। ସଠିକ୍ ଉତ୍ତର ଅପସନ୍ ସି ଡଲଫିନ୍। ଭାରତର ଜାତୀୟ ଜଳ ଜୀବର ନାମ ଡଲଫିନ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ ଗରିବ ରାଜ୍ୟର ନାମ କ'ଣ? Option A Odisha, option B Bihar, option C Assam, option D Kashmir. ସଠିକ୍ ଉତ୍ତର ଅପସନ୍ ବି ବିହାର। ଭାରତର ସବୁଠୁ ଅଧିକ ଗରିବ ରାଜ୍ୟ ବିହାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 306 ଖଣ୍ଡ, ଅପସନ୍ ବି 216 ଖଣ୍ଡ, ଅପସନ୍ ସି 405 ଖଣ୍ଡ, ଅପସନ୍ ଡି 206 ଖଣ୍ଡ। ସଠିକ୍ ଉତ୍ତର ଅପସନ୍ ଡି 206 ଖଣ୍ଡ। ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଏମିତି କେଉଁ ଗଛରୁ ରକ୍ତ ବାହାରିଥାଏ? ଅପସନ୍ ଏ ଶାଗୁଆନ ଗଛ, option B dragon blood tree, option C ରକ୍ତଚନ୍ଦନ ଗଛ, ଅପସନ୍ ଡି ନଳିତା ଗଛ। ସଠିକ୍ ଉତ୍ତର option B dragon blood tree. Dragon blood tree ଗଛରୁ ରକ୍ତ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 840ଟି, ଅପସନ୍ ବି 1220ଟି, ଅପସନ୍ ସି 735ଟି, ଅପସନ୍ ଡି 615ଟି। ସଠିକ୍ ଉତ୍ତର ଅପସନ୍ ସି 735ଟି। ଭାରତରେ ମୋଟ 735ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ?
ଆପଣ ଯଦି ଓଡ଼ିଶାରେ ହେଇଥିବେ, ତାହେଲେ କମେଣ୍ଟରେ ଉତ୍ତର ଦିଅନ୍ତୁ। ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।